ପାରଳାଖେମୁଣ୍ଡିରେ ମହା ଆଡ଼ମ୍ବରର ସହ ପାଳନ ହେଲା ପବିତ୍ର ହେରା ପଞ୍ଚମୀ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ହେରା ପଞ୍ଚମୀ ମହାସମାରୋହରେ ପାଳନ ହୋଇଯାଇଛି। ଆଷାଢ଼ ମାସର ଶୁକ୍ଳ ପଞ୍ଚମୀରେ ହେରା ପଞ୍ଚମୀ ପାଳିତ ହୋଇଥାଏ। ଜଗତର ନାଥ ଜଗନ୍ନାଥ ନିଜ ଅର୍ଦ୍ଧାଙ୍ଗିନୀ ମାତା ଲକ୍ଷ୍ମୀଙ୍କୁ ଛାଡ଼ି ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ମାଉସୀ ମା ଗୁଣ୍ଡିଚାଙ୍କ ମନ୍ଦିରକୁ 9 ଦିନ ପାଇଁ ଯାତ୍ରା କରି ପୋଡ଼ ପିଠା ଖାଇ ଭକ୍ତଙ୍କ ଗହଣରେ ରହି ଅନ୍ନଦାତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ପାଶୋରି ଯାଇଛନ୍ତି। ଦିନେ ଦୁଇ ଦିନରେ ଫେରି ଆସିବି ବୋଲି କହି ମାତା ଲକ୍ଷ୍ମୀଙ୍କୁ ପ୍ରତିଶ୍ରୁତି ଦେଇ ଆଉ ଫେରି ନାହାନ୍ତି। ଯେଉଁଥିପାଇଁ ଅଭିମାନ ଓ କ୍ରୋଧରେ ମାତା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି। ସନ୍ଧ୍ୟା ଧୂପ ପରେ ମହାଲକ୍ଷ୍ମୀ ବିମାନରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଆସିବା ପରେ ପ୍ରଥମେ ନନ୍ଦିଘୋଷ ରଥ ନିକଟରେ ରହିଥାନ୍ତି। ଏହାପରେ ମାଉସୀ ମା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ନିଜର ରୋଷ ପରିପ୍ରକାଶ କରିଥିଲେ। ଏହି ସମୟରେ ବଡ଼ ଠାକୁର ମୁହଁ ଘୋଡ଼େଇ ରଖି ଲକ୍ଷ୍ମୀଙ୍କ କ୍ରୋଧରୁ ନିବର୍ତ୍ତିବା ସହିତ ଓଡ଼ିଆ ପରମ୍ପରାକୁ ପାଳନ କରି ଭାଇ ଓ ଭାଇ ବୋହୂଙ୍କ ମିଳନରୁ ଦେଖିବାକୁ ନିଜକୁ ନିବୃତ୍ତ କରିଥିଲେ। ମା ମହାଲକ୍ଷ୍ମୀଙ୍କୁ ଏକା ଛାଡ଼ି ଆସିଥିବାରୁ ବିରସ ମନରେ ଫେରିଯାଆନ୍ତି। ଯିବା ସମୟରେ ନିଜର ଅଭିମାନକୁ ଦେଖାଇବା ପାଇଁ ରଥ କାଠ ଖଣ୍ଡିଏ ଭାଙ୍ଗି ଦେଇ ଯାଆନ୍ତି। ଗୁରୁବାର ପାଗ ଅନୁକୂଳ ହୋଇଥିବାରୁ ଆଖପାଖ ପୁରପଲ୍ଲୀ ସହିତ ପଡ଼ୋଶୀ ରାଜ୍ୟର ବହୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମୀନା ବଜାର, ରାମଦୋଳି ସହ ବିଭିନ୍ନ ପ୍ରକାରର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ବିକ୍ରି ହୋଇଥିଲା। ଶାନ୍ତି ଶୃଙ୍ଖଳା ସହ ରକ୍ଷା କରିବା ପାଇଁ ଏହି ପବିତ୍ର ହେରା ପଞ୍ଚମୀ ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।